ସକାଳୁ ସକାଳୁ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଆଳତି ଦର୍ଶନ କରି ବହୁତ ଆନନ୍ଦିତ ଲାଗୁଛି। ଆସନ୍ତୁ, ଏ ବାବଦରେ କିଛି ଭକ୍ତଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ?
ମୋ ନାଁ ଜ୍ୟୋତ୍ସ୍ନା ସାହୁ, ମୁଁ କଟକ ଚାଉଳିଆଗଞ୍ଜରୁ ଆସିଛି।
ଆଜ୍ଞା, ଆଜି ମାଆଙ୍କର ସକାଳ ଆଳତି ଦର୍ଶନ କଲେ?
ବହୁତ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଯେ ଆଉ ଶବ୍ଦରେ ବି କହିହେବନି। ମାଆଙ୍କ କତିକି ଆସିଲେ ଏତେ ମନ ପବିତ୍ର ଆଉ ଏମିତି ଲାଗୁଛି, ମାନେ ମୁଁ ଶବ୍ଦରେ ହିଁ କହିପାରୁନି।
ଆଜ୍ଞା, ଆଗରୁ କେବେ ଆସିଥିଲେ ନା ଆଜି ପ୍ରଥମ?
ବହୁତ ଥର ଆସିଛି। ଯେବେ ବି ମନେ ମନେ ମାଆଙ୍କୁ ଡାକିଛି, ନିଶ୍ଚିତ ମା ଡୋରି ଲଗେଇଛନ୍ତି ଆଉ ମୁଁ ଆସିଛି।
ଆଚ୍ଛା, ଏ ପୀଠ କିଛି ପରିବର୍ତ୍ତନ?
ବହୁତ ପରିବର୍ତ୍ତନ ହେଇଛି, ବହୁତ ଜନସମାଗମ ହେଉଛି, ଶାନ୍ତି ଶୃଙ୍ଖଳା ସହିତ ହେଇପାରୁଛି, ମାଆଙ୍କ ଦର୍ଶନ ବଢ଼ିଆ ସେ ହେଇପାରୁଛି ଆଉ ଭଲ ଲାଗୁଛି। ପରିବେଶ ବି ବହୁତ ଭଲ ହେଇଗଲାଣି, ଆଗ ଅପେକ୍ଷା ବହୁତ ଉନ୍ନତି ହେଇଗଲାଣି। ସରକାର ବି ଆହୁରି ନଜର ଦେଇକି ମନ୍ଦିରକୁ ବହୁତ ସୁନ୍ଦର କରିଦେଲେଣି।
ଆଜ୍ଞା।
ମୋ ନାଁ ହେଉଛି ବିଘ୍ନେଶ କୁମାର ପଣ୍ଡା।
ଆଜ୍ଞା।
ଆମେ ନୟାଗଡ଼ ଶରଣକୁଳ ଲଡ଼ୁବାବା ମନ୍ଦିର ପାଖ ଲୋକ ବା ନିୟରେଷ୍ଟ ଲୋକ ଆମେ। ତେଣୁ ଆମେ ମାଆଙ୍କ ପାଖକୁ ପ୍ରତିବର୍ଷ ଆସୁ। ଏଇ ରାତିର ସନ୍ଧ୍ୟାବେଳ ବା ବଡ଼ସିଂହାରର ଧୂପ ଦେଖୁ, ସକାଳର ମାଆଙ୍କ ଆଳତି ଦେଖୁ। ଆମେ ପ୍ରତିବର୍ଷ ଦିନକୁ ବର୍ଷକୁ ପ୍ରାୟ ସମୟ ଆସୁ। ମାଆଙ୍କର ଗୋଟେ ଆଶୀର୍ବାଦ ଥାଏ, ମାଆଙ୍କର ଗୋଟେ ସ୍ପିରିଚୁଆଲ୍ ଥାଏ ଏବଂ ମାଆଙ୍କର ଗୋଟେ ଏତିକି ଆମକୁ ଟାଣି ଆଣେ ସେଇଠୁ। କାହିଁକି ନା ମାଆଙ୍କ ହେଉଛି ଆମ ଓଡ଼ିଆ ହିନ୍ଦୁ ଧର୍ମର ମା ହେଉଛି ଗୋଟେ ସବୁଠାରୁ ବଡ଼ ଠାକୁରାଣୀ ଏବଂ ମାଆଙ୍କ ବିନା ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଆଙ୍କୁ ଆମେ ପୂଜା କରୁ। ମାଆଙ୍କୁ ଡାକିକି ଆମେ ସକାଳରୁ ବାହାରୁଛେ, ରାତି ଘରେ ପହଞ୍ଚିଲେ ବି ମାଆଙ୍କୁ ପୂଜା କରୁ। ଇଏ ହିଁ ଆମ ଓଡ଼ିଆ ପରମ୍ପରାର ଏକ ସବୁଠାରୁ ବଡ଼ କ'ଣ ଗର୍ବର କଥା।
ଆଜ୍ଞା, ଆଜି ମାଆଙ୍କର ସକାଳ ଆଳତି ଦର୍ଶନ କଲେ, କେତେ ଆନନ୍ଦିତ?
ବହୁତ ଆନନ୍ଦିତ। ସେଇ ସମୟରେ ମାଆଙ୍କ ଯେତେବେଳେ ଆଳତିରେ ଯେକୌଣସି ଲୋକ ରହନ୍ତୁ, ସେତେବେଳେ ସେ ନିଜ କଣ୍ଟ୍ରୋଲ ବାହାରେ ରହିଯାଏ ଏବଂ ଭାବେ ଯେ ନିଜେ ମୁଁ ମାଆଙ୍କ ପାଖରେ ଅଛି।
ଆଜ୍ଞା, ଧନ୍ୟବାଦ।